ଜନତା ମହାବିଦ୍ୟାଳୟ ବଇଣ୍ଡା ଠାରେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ଜନତା ମହାବିଦ୍ୟାଳୟ ବଇଣ୍ଡା ଠାରେ ତା 25/6/25 ତାରିଖ ବୁଧବାର ଦିନ 11 ଘଣ୍ଟିକା ସମୟରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟରେ ବଢ଼ୁଥିବା ନାରୀମାନଙ୍କ ଉପରେ ଗଣଦୁଷ୍କର୍ମ ଘଟଣାଗୁଡ଼ିକ ପାଇଁ ଏକ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏଥିରେ କିଶୋରନଗର ବ୍ଲକର ଯୁବ ସଭାପତି ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବନ୍ଦ ଡାକରା ଆୟୋଜନ କରାଯାଇଥିଲା। ଏଥିରେ ଭାଗୀରଥୀ ପ୍ରଧାନ, ଜିତେନ୍ଦ୍ର ବେହେରା, ଉତ୍ତମ ମାଟିଆରୀ, କୁମୁଦ ସାହୁ, ଅର୍ଜୁନ ସାହୁ, କାଳନ୍ଦୀ ସାହୁ, ସନ୍ତୋଷ କୁମାର ସାହୁ ଓ ବିଜୁ ଜନତା ଦଳର ଶହ ଶହ କର୍ମୀମାନେ ଉପସ୍ଥିତ ଥିଲେ। ତା ସହିତ ଜନତା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।